ଗତକାଳାଂଶରେ ଯେଉଁ ଆମେ ଭାଗଶେଷ ଉପପାଦ୍ୟ ଜାଣିଲେ, ତାର ପ୍ରୟୋଗ ଜାଣିବା, ଆପ୍ଲିକେସନ୍ ଅଫ୍ ରିମାଇଣ୍ଡର ଥିଓରମ୍। ଠିକ୍ ଅଛି। ସିଏ ହେଉଛି ଉତ୍ପାଦକ ଉପପାଦ୍ୟ। କ'ଣ? ଉତ୍ପାଦକ ଉପପାଦ୍ୟ ବା ଫ୍ୟାକ୍ଟର ଥିଓରମ୍। କାହାକୁ କହିବା ଫ୍ୟାକ୍ଟର ଥିଓରମ୍? ଦେଖ, ଜାଣି ରଖ, ପି ଏକ୍ସ ଏକ ପଲିନୋମିଆଲ, ଏଇଟା ଗୋଟେ ଯଦି ପଲିନୋମିଆଲ ଯାହାର ଘାତ is greater than equal to 1, ଏକ ବା ଏକରୁ ଅଧିକ ଘାତ ହେଇଥିବ ପଲିନୋମିଆଲର, ହେଲା, ଏବଂ ଏ ଏକ ବାସ୍ତବ ସଂଖ୍ୟା ହେଲେ, ଏଇଟା ଗୋଟେ କ'ଣ ବାସ୍ତବ ସଂଖ୍ୟା ହେଇଥିବ, ତାହେଲେ ଯଦି P of a equal to 0, ଅର୍ଥ ଏଇଟା ଆମେ ଜାଣିଛେ ଭାଗଶେଷ, ହଁ କି ନାହିଁ, ପଲିନୋମିଆଲର P of a equal to 0 ହୁଏ, ତେବେ ଏକ୍ସ ମାଇନସ୍ ଏ, ଦେଖ, ଏକ୍ସ ମାଇନସ୍ ଏ ପି ଏକ୍ସର ଏକ ଉତ୍ପାଦକ ହେବ। ଏକ୍ସ ମାଇନସ୍ ଏ ପି ଏକ୍ସର ପଲିନୋମିଆଲର ଗୋଟେ ଉତ୍ପାଦକ ହେବ। ତାହେଲେ ଏଠି ଯାହା ଆସିଲା ଦେଖ, ଯେତିକି ନେଇକି ଆମେ ଶୂନ କଲେ ସେଟା ଏକ୍ସରୁ ଫେଡ଼ାଗଲା, ଦେଖ, ସେଇଟା ହେଉଛି ତାର ଉତ୍ପାଦକ। ବିପରୀତ କ୍ରମେ ଯଦି ଆମେ କହିବା ଏକ୍ସ ମାଇନସ୍ ଏଟା ପି ଏକ୍ସର ଏକ ଉତ୍ପାଦକ ଯଦି ହୁଏ, ତାହେଲେ ପି ଅଫ୍ ଏ ମାନେ ଏଇ ପଲିନୋମିଆଲରେ ଯଦି ଆମେ ଏକ୍ସ ବଦଳରେ ଏ ପୁଟ୍ କରିବା, ତାହେଲେ କ'ଣ ହେଇଯିବ? ଜିରୋ ହେଇଯିବ। ଇଏ ଥିଲା ଉତ୍ପାଦକ ଉପପାଦ୍ୟ। ବର୍ତ୍ତମାନ ପ୍ରମାଣ କରିବା ସେ ଉତ୍ପାଦକ ଉପପାଦ୍ୟକୁ। ତାହେଲେ ପଲିନୋମିଆଲଟା ଆମେ କେମିତି ପାଇବା? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ କରିବା ପାଇଁ ପଡ଼ିବ, ହଁ କି ନାହିଁ? ଭାଗଶେଷ ଯଦି ଶୂନ ହେଇଯାଏ, ଏଇଟା ଯଦି ଶୂନ ହେଇଯିବ, ତାହେଲେ ଏଇଟା କ'ଣ ହେବ? ଇଏ ଗୁଣନୀୟ ହେଇକି ରହିବ, କାରଣ ଏଇଟା ଦିଆହେଇଛି ପି ଅଫ୍ ଏଟା ଜିରୋ। ତାହେଲେ ଏଇ ଭାଗଶେଷଟା ଶୂନ ହେଇଗଲା। ତାହେଲେ ଶୂନ ପୁଟ୍ କରିଦେଲେ ଏଠି କେତେ ହେଉଛି? X minus a into q x plus ଏଇଟା ଜିରୋ ହେଇଗଲା। ତାହେଲେ ଏଇଟା ରହିଲା, ଏଇଟା ଗୁଣନ ହେଇକି ରହିଲା ନା ନାହିଁ? ଗୁଣନ ହେଇକି ରହିଲା, ଅର୍ଥ ଇଏ ଏକ୍ସ ମାଇନସ୍ ଏ ପି ଏକ୍ସର ଗୋଟିଏ ଉତ୍ପାଦକ ପ୍ରମାଣିତ ହେଇଗଲା। ତାହେଲେ ସେଇଭଳିଆ ବିପରୀତ କ୍ରମଟା ଦିଆହେଇଛି, ଏକ୍ସ ମାଇନସ୍ ଏ ପି ଏକ୍ସର ଏକ ଉତ୍ପାଦକ ହୁଏ, ତାହେଲେ ଏଇଟା ଜିରୋ ହେବ। ତାହେଲେ ଯେହେତୁ ଇଏ ପି ଏକ୍ସର ଏକ ଉତ୍ପାଦକ, ତେଣୁକରି ପି ଏକ୍ସ ଇକ୍ୱାଲ୍ ଟୁ ଏଇଟା ଗୁଣନ କ୍ୟୁ ଏକ୍ସ, ହଁ କି ନାହିଁ? ଉତ୍ପାଦକ ଅର୍ଥ ଧର 12 ସମାନ ଆମେ 4 ଗୁଣନ 3 କହୁଛେ, ତେଣୁକରି 4 ଆଉ 3 ଗୁଣନ ହେଇକି ଅଛି, ତେଣୁକରି 12ର ଉତ୍ପାଦକ ଦୁଇଟା 4 ଆଉ 3 ଆମେ କହିପାରବା, ହଁ କି ନାହିଁ? ସେଇଭଳିଆ ତାହେଲେ ଇଏ କ'ଣ ହେଲା? ଏ ଦୁଇଟା ଗୁଣଫଳ ରୂପରେ ପ୍ରକାଶ କରିଦେଲେ ପି ଏକ୍ସଟାକୁ। ତାହେଲେ ବର୍ତ୍ତମାନ ପି ଅଫ୍ ଏ କାଢ଼ବା, ଏକ୍ସ ବଦଳରେ ଏ ନେଇଯିବା। ତାହେଲେ ଏକ୍ସ ବଦଳରେ ଏ ପୁଟ୍ କଲେ a minus a into q x, ତାହେଲେ ଏ ମାଇନସ୍ ଏ ହେଇଗଲା ଜିରୋ, ତାହେଲେ କ୍ୟୁ ଏକ୍ସ, ତାହେଲେ zero into q of x, ତାହେଲେ କେତେ ହେଲା? ଜିରୋ। ତାହେଲେ ଅତଏବ ଏ ଯଦି ଉତ୍ପାଦକ ହେଲା, ଏକ୍ସ ମାଇନସ୍ ଏ ପି ଏକ୍ସର ଏକ ଉତ୍ପାଦକ ହେଲେ ପି ଅଫ୍ ଏଟା ଜିରୋ ହେବ। ଇଏ ହେଲା ପ୍ରମାଣିତ। ବର୍ତ୍ତମାନ ସେ ଉତ୍ପାଦକ ଉପପାଦ୍ୟକୁ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ କରିଛି, ଦେଖ। ଏକ୍ଜାମ୍ପଲ୍ ନମ୍ବର 22, ଦର୍ଶାଅ ଯେ x minus 3 x cube minus 3 x square plus 4 x minus 12 ପଲିନୋମିଆଲର ଏକ ଉତ୍ପାଦକ ହେବ। ଏଇଟା ୟାର ଗୋଟେ ଉତ୍ପାଦକ ହେବ। ତାହେଲେ ଆମର ପି ଏକ୍ସ ଦିଆହେଇଛି କେତେ? X cube minus 3 x square plus 4 x minus 12, ହଁ କି ନାହିଁ? ଇଏ ଉତ୍ପାଦକ କେତେବେଳେ ହେବ? ଆମେ ଜାଣିଥିଲେ ଏକ୍ସ ମାଇନସ୍ ଏ ଉତ୍ପାଦକ କେତେବେଳେ ହୁଏ? ଯେତେବେଳେ ପି ଅଫ୍ ଏଟା ଜିରୋ ହୁଏ। ତାହେଲେ ଏଠି ଆମେ ପି ଅଫ୍ 3 କାଢ଼ିଦେବା, ହଁ କି ନାହିଁ? ତାହେଲେ ପି ଅଫ୍ 3, ଅତଏବ ଟିକେ ଲେଖିଦେଉଛି, P of 3 equal to ଆମେ ଏଇଟା 3ର ଘନ ମାଇନସ୍ 3 ଗୁଣନ 3ର ବର୍ଗ ଯୁକ୍ତ 4 ଗୁଣନ 3 ବିୟୋଗ 12। ତାହେଲେ କେତେ ହେଲା? 3ର ଘାତ 3 ଯେ କେତେ ହେଲା? 27, ବିୟୋଗ ଇଏ ବି 27 ହେଉଛି ଗୁଣନ କଲେ, ପ୍ଲସ୍ 4 ତିରି 12, ଇଏ ମାଇନସ୍ 12। ତାହେଲେ 27ରୁ 27 ଗଲା 0, 0 ପ୍ଲସ୍ 0 କେତେ ହେଇଗଲା? 0। ତାହେଲେ ଆସିଗଲା 0, ହଁ କି ନାହିଁ? ଅତଏବ ତାହେଲେ ହେଇଯିବ କେତେ? ଅତଏବ ଏକ୍ସ ମାଇନସ୍ 3 ପି ଏକ୍ସର ଏକ ଉତ୍ପାଦକ ହେବ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ x square minus 5 x plus 6ର ଉତ୍ପାଦକ ନିର୍ଣ୍ଣୟ କର କୁହାଗଲା। ତାହେଲେ ଲେଟ୍ ପି ଏକ୍ସଟା ଆମେ ନେଇଗଲେ x square minus 5 x plus 6, ଏଇଟାକୁ ନେଇଗଲେ। ତାହେଲେ ବର୍ତ୍ତମାନ ଆମେ ପୁଟ୍ କରି କରି ଯିବା, 1 minus 1 2 minus 2 put କରି ଯିବା, ଯେଉଁଟାରେ ଜିରୋ ହେବ ସିଏ ଉତ୍ପାଦକ, ସେଇଠୁ ଆମେ ପାଇବା। ତାହେଲେ 1 ନେବା, ପି 1 ନେଲେ ଏଠି ଏକ୍ସ ବଦଳରେ 1 ପୁଟ୍ କରିବା, 1ର square minus 5 into 1 plus 6, ତାହେଲେ କେତେ ହେଲା? 1 minus 5 plus 6 equal to କେତେ ହେଲା? 2। ଦେଖ, 1 ପ୍ଲସ୍ 6 ଯେ କେତେ ହେଲା? 7 ମାଇନସ୍ 5 ହେଲା କେତେ? 2। ସେମିତି ପି ଅଫ୍ ମାଇନସ୍ 1 ନେବା, ମାଇନସ୍ 1ର square minus 5 into minus 1 plus 6 equal to 1, ଇଏ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, 5 ଇଣ୍ଟୁ 1 5, ତାହେଲେ ଇଏ ହେଲା ପ୍ଲସ୍ 6, ତାହେଲେ କେତେ ହେଲା? 12 ହେଇଗଲା। ତାହେଲେ ପି ଅଫ୍ 2 ନେଇଯିବା ବର୍ତ୍ତମାନ, 2ର square minus 5 into 2 plus 6, ତାହେଲେ 2ର ସ୍କୋୟାର ହେଉଛି 4, ଇଏ ମାଇନସ୍ 5 ଦୁଣେ କେତେ? 10, ଇଏ ହେଲା ପ୍ଲସ୍ 6, ତାହେଲେ କେତେ ହେଇଗଲା? 4 plus 6 10, 10 minus 10 ହେଇଗଲା 0। ତାହେଲେ ପି 2 ଯେତେବେଳେ ପୁଟ୍ କରୁଛେ ସେତେବେଳେ ଜିରୋ ହେଇଯାଉଛି, ଏକ୍ସ ବଦଳରେ 2 ପୁଟ୍ କଲେ ଏଟା ଜିରୋ ହେଇଯାଉଛି।
ତାହେଲେ ପଲିନୋମିଆଲର ଗୋଟେ ଜିରୋ କିଏ? 2। ତେଣୁକରି ଏଠି ଆମେ ଉତ୍ପାଦକ ଲେଖିପାରିବା ଏକ୍ସ ମାଇନସ୍ 2। ଯେତେବେଳେ ପି ଅଫ୍ ଏଟା ଜିରୋ ହେଇଯାଉଥିଲା, ସେତେବେଳେ ଏକ୍ସ ମାଇନସ୍ ଏ ଲେଖୁଥିଲେ ପି ଏକ୍ସର ଉତ୍ପାଦକ। ତେଣୁକରି ଏକ୍ସ ମାଇନସ୍ 2 ପି ଏକ୍ସର ଏକ ଉତ୍ପାଦକ। ତାହେଲେ ଗୋଟେ ଉତ୍ପାଦକ ପାଇଗଲେ। ଆଉ ଗୋଟେ ଉତ୍ପାଦକ କ'ଣ କରିବା? ଯେହେତୁ ଦ୍ୱିଘାତୀ ପଲିନୋମିଆଲ ଅଛି, ତେଣୁ ଦୁଇଟା ଉତ୍ପାଦକ ଆମେ ପାଇବା। ଏ ଏକ ଘାତୀ ହେଲା, ତାହେଲେ ଆଉ ଗୋଟେ ପାଇବା। ତାହେଲେ ଏତିକି ହରଣ ଏତିକି କରିଦେବା। ତାହେଲେ ହରଣ କରିବା, ଏଇଟା ଯାହା ଥିଲା ୟା ସାଙ୍ଗରେ ଏଇଟାକୁ ଗୋଟେ ଉତ୍ପାଦକଟା ହରଣ କରିବା। ଏକ୍ସରେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ହେବ? X, x into x, x square, x into minus 2, minus 2 x। ଇଏ ମାଇନସ୍ ହେଇଗଲା, ଇଏ ପ୍ଲସ୍ ହେଇଗଲା, ଚିହ୍ନ ବଦଳିବ ତଳ ଗୁଡ଼ା ଜାଣିଛେ ଆମେ। ତାହେଲେ ଇଏ କେତେ ହେଇଯିବ? Minus 5 x plus 2 x କେତେ ହେଲା? ମାଇନସ୍ 3 ଏକ୍ସ ପ୍ଲସ୍ 6 ଆସିଲା। ଏକ୍ସରେ କେତେ ଗୁଣନ କଲେ ମାଇନସ୍ 3 ଏକ୍ସ ହେବ? ମାଇନସ୍ 3 ଗୁଣନ କଲେ ହେବ ମାଇନସ୍ 3 ଏକ୍ସ। ତାହେଲେ ମାଇନସ୍ 3 ଇଣ୍ଟୁ ପ୍ଲସ୍ 2, ତାହେଲେ କେତେ ହେଲା? ପ୍ଲସ୍ 6। ଚିହ୍ନ ବଦଳିଲା, ଇଏ ପ୍ଲସ୍, ଇଏ ହେଲା ମାଇନସ୍, ଏଟା ହେଲା ଭାଗଶେଷ 0। ତାହେଲେ ଆଉ ଗୋଟେ ଉତ୍ପାଦକ କେତେ ପାଇଲ? ଏକ୍ସ ମାଇନସ୍ 3। ଅତଏବ ତାହେଲେ ଆମେ ଲେଖିପାରିବା, ଅତଏବ ଏକ୍ସ ମାଇନସ୍ 3 ପି ଏକ୍ସର ଅନ୍ୟ ଏକ ଉତ୍ପାଦକ ହେଲା। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା, ତେବେ ଆମେ କ'ଣ ଲେଖିପାରିବା? X square minus 5 x plus 6 equal to ସେ ଦୁଇଟା ଉତ୍ପାଦକର ଗୁଣଫଳ, ହଁ କି ନାହିଁ? ଯେହେତୁ ଏଇଟା ଗୁଣ, ଏଇଟା କ'ଣ ଭାଜକ, ଇଏ ହେଲା ଭାଗଫଳ। ଏ ଦୁଇଟା ଗୁଣନ କରିକି ଭାଗଶେଷକୁ ମିଶାଇବା। ଭାଗଶେଷ ଯେହେତୁ 0 ଅଛି, ତେଣୁ ଏ ଦୁଇଟାର ଗୁଣଫଳ ଏଇଟା ପାଇବା। ତେଣୁକରି ସେ ଦୁଇଟା ଗୁଣଫଳ ଆକାର ରଖି ଲେଖିଦେବା x minus 2 into x minus 3, answer. Example number 24 ଦେଖିବା। ସେ ଉତ୍ପାଦକ ଉପପାଦ୍ୟର ପ୍ରୟୋଗରେ x cube plus 2 x square minus x minus 2ର ଉତ୍ପାଦକ ନିର୍ଣ୍ଣୟ କର କୁହାହେଲା। ଠିକ୍ ଅଛି, ତାହେଲେ ସମାଧାନ କରିବା। ଲେଟ୍ ପି ଏକ୍ସ ଯାହା ଅଛି ନେଇଗଲେ ଏଇଟା, ହଁ କି ନାହିଁ? 1 ପୁଟ୍ କରିବା ଫାଷ୍ଟ। ଧର ପି 1 ପୁଟ୍ କରିବା, ତାହେଲେ 1ର କ୍ୟୁବ୍ ପ୍ଲସ୍ 2 ଇଣ୍ଟୁ 1ର ସ୍କୋୟାର ମାଇନସ୍ 1 ମାଇନସ୍ 2। ତାହେଲେ କେତେ ହେଲା ରେ? ତାହେଲେ 1ର ଘନ ଯେ 1, ଇଏ ହେଲା 2 ଗୁଣନ 1ର ବର୍ଗ, 1ର ବର୍ଗ 1, 1 ଗୁଣନ 2, ତାହେଲେ ଏଇଟା 2 ରହିଲା, ମାଇନସ୍ 1 ମାଇନସ୍ 2। ତାହେଲେ ଦେଖ, ପ୍ଲସ୍ 1 ମାଇନସ୍ 1 କଟିଗଲା, ପ୍ଲସ୍ 2 ମାଇନସ୍ 2 କଟିଗଲା, ତାହେଲେ 0 ହେଇଗଲା। ତାହେଲେ କ'ଣ ପାଇଲେ? ତାହେଲେ ତେବେ 0 ଯେହେତୁ ହେଲା, ଏକ୍ସ ମାଇନସ୍ 1, କାରଣ ଏଇଟା 1ରେ ହେଇଛି, ଏକ୍ସ ମାଇନସ୍ 1 ପି ଏକ୍ସର ଏକ ଉତ୍ପାଦକ। ବର୍ତ୍ତମାନ ଆମେ ମାଇନସ୍ 1 ନେବା, ହେଲା। ପି ଅଫ୍ ମାଇନସ୍ 1 ଯେତେବେଳେ ନେବା, ମାଇନସ୍ 1ର cube plus 2 into minus 1ର square minus X ବଦଳରେ ମାଇନସ୍ 1, ତାହେଲେ ମାଇନସ୍ 1 ମାଇନସ୍ 2। ତାହେଲେ କେତେ ହେଇଗଲା? ମାଇନସ୍ 1ର କ୍ୟୁବ୍ ହେବ ମାଇନସ୍ 1। ତାହେଲେ ଏଠି ମାଇନସ୍ 1ର ସ୍କୋୟାର ହେଲା 1, 1 ଇଣ୍ଟୁ 2 ଯେ କେତେ? 2। ଇଏ minus into minus plus, plus 1, ତାହେଲେ ପ୍ଲସ୍ 1 ମାଇନସ୍ 2। ତାହେଲେ ଦେଖ, ଏଠି ବି ସେମିତି ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କଟିଯାଉଛି, ଏଇଟା 0 ଆସିଯାଉଛି। ତାହେଲେ ପୁଣି ତାହେଲେ ଆମେ ଲେଖିପାରିବା, ତେବେ ମାଇନସ୍ 1ରେ ହେଲା, ତେଣୁକରି ଏକ୍ସ ପ୍ଲସ୍ 1 ହେବ ସେତେବେଳେ। ବୁଝିହେଲା ନା କି ପାଇନା? ସେତେବେଳେ ଯେତେବେଳେ ଆମେ 1 ଥିଲା, ସେତେବେଳେ ଏକ୍ସ ମାଇନସ୍ 1 ହେଉଥିଲା। ମାଇନସ୍ 1 ଯେତେବେଳେ ଆସିଲା, ଏକ୍ସ ପ୍ଲସ୍ 1 ପି ଏକ୍ସର ଅନ୍ୟ ଏକ ଉତ୍ପାଦକ, ଅନ୍ୟ ଏକ ଉତ୍ପାଦକ। ତାହେଲେ ଦୁଇଟା ଉତ୍ପାଦକ ପାଇଲେ। ଏଇଟା କେତେ ଘାତି ଥିଲା? ତିନି ଘାତି ପଲିନୋମିଆଲ। ତାହେଲେ ଆହୁରି ଗୋଟେ, ଏଗୁଡ଼ା ଦୁଇଟା ଯାକ ଏକ ଘାତି ଆମେ ଉତ୍ପାଦକ ପାଇଛେ, ତାହେଲେ ଆଉ ଗୋଟେ ଦରକାର। ତାହେଲେ ଆଉ ଗୋଟେ ସେମିତି ପି ଅଫ୍ ବର୍ତ୍ତମାନ ପୁଟ୍ କରି ଦେଖିବା, ମାଇନସ୍ 2 ପୁଟ୍ କରିବା। କାରଣ 2 ପୁଟ୍ କଲେ କ'ଣ ହେଉଛି ଦେଖ, 2 ପୁଟ୍ କରିବା ଯଦି, 2ର ଘନ 8 ହେଇଗଲା, ଇଏ ପୁଣି 8 ହେଇଗଲା, 8 ଯୁକ୍ତ 8 କେତେ ହେଇଗଲା? 16। ତାହେଲେ କଟିବନି, 0 ଆସିବନି। ମାଇନସ୍ 2 ପୁଟ୍ କରିକି ଦେଖିବା କ'ଣ ହେଉଛି। ମାଇନସ୍ 2 ପୁଟ୍ କଲେ ମାଇନସ୍ 2ର ଘାତ 3 ଯୁକ୍ତ 2 ଗୁଣନ ମାଇନସ୍ 2ର ଘାତ 2 ମାଇନସ୍ ମାଇନସ୍ 2 ମାଇନସ୍ 2 ଏହା। ତାହେଲେ ମାଇନସ୍ 2ର ଘାତ 3 ହେଲେ କେତେ ହେଲା? ମାଇନସ୍ର ଘାତ 3 ହେଲା ମାଇନସ୍, 2ର ଘାତ 3 ଯେ 8। ତାହେଲେ ଇଏ ଏଇଟା ପ୍ଲସ୍ ହେଇଗଲା, ମାଇନସ୍ର ସ୍କୋୟାର ଅଛି, ପ୍ଲସ୍ ହେଇଗଲା। ତାହେଲେ 2ର ବର୍ଗ 4, 4 ଦୁଣେ 8, ପ୍ଲସ୍ 8, ଇଏ ହେବ ପ୍ଲସ୍ 2, ଇଏ ହେବ ମାଇନସ୍ 2। ତାହେଲେ ଇକ୍ୱାଲ୍ ଟୁ କେତେ ଆସିଗଲା? 0 ଆସିଗଲା। ତାହେଲେ ଆଉ ଗୋଟେ କ'ଣ ପାଇଲ? ତେବେ ଏକ୍ସ ମାଇନସ୍ 2ରେ ହେଇଛି, ତେଣୁକରି ଏଇଟା ହେବ ଏକ୍ସ ପ୍ଲସ୍ 2 ପି ଏକ୍ସର ଅନ୍ୟ ଏକ ଉତ୍ପାଦକ। ତାହେଲେ ଆମେ ତିନିଟା ଉତ୍ପାଦକ ପାଇଲେ। ଏଇଟା ଗୋଟେ ଉତ୍ପାଦକ, ହଁ କି ନାହିଁ? ଏଇଟା 1 ନମ୍ବର ଉକ୍ତି ଦେଇଦେଲି, ଏଇଟା ଗୋଟେ ଉତ୍ପାଦକ, ଏଇଟା 2 ନମ୍ବର ଉକ୍ତି ଦେଇଦେଲେ, ଇଏ ଗୋଟେ ଉତ୍ପାଦକ, ଇଏ 3 ନମ୍ବର ଉକ୍ତି ଦେଇଦେଲେ। ତାହେଲେ 1 ନମ୍ବର, 2 ନମ୍ବର, 3 ନମ୍ବର ଉକ୍ତିରୁ, ଉକ୍ତି 1, 2 ଓ 3ରୁ ଆମେ କ'ଣ ପାଇଲେ? ଏଇ ପଲିନୋମିଆଲ ଯେଉଁ ଥିଲା, କ'ଣ ଥିଲା? X cube plus 2 x square X cube plus 2 x square minus x minus 2 equal to ଆମେ ଲେଖିପାରିବା ସେ ତିନିଟାର ଗୁଣଫଳ। ଏକ୍ସ ଫାଷ୍ଟ ଅଛି x minus 1, x minus 1 into x plus 1 into କେତେ? X plus 2। Answer ଲେଖିହେବ, ହେଲା। ତାହେଲେ ମନେ ରଖିବା ଗୋଟେ ଏଇଟା କେତେ ତ୍ରିଘାତୀ ପଲିନୋମିଆଲ ଅଛି। ତ୍ରିଘାତୀ ପଲିନୋମିଆଲର କେତେଟା ଆମେ ଜିରୋ ପାଇଲେ? ତିନିଟା ଜିରୋ। ଏକରେ ଗୋଟେ ହେଲା ଜିରୋ, ଏଇଟା ମାଇନସ୍ 1 ଗୋଟେ ଜିରୋ, ଆଉ ଗୋଟେ ମାଇନସ୍ 2 ଗୋଟେ ଜିରୋ ହେଲା। ତେଣୁକରି ଏ ପଲିନୋମିଆଲରେ ତ୍ରିଘାତୀ ହେଇଥିବାରୁ ତିନିଟା ଜିରୋ ସମ୍ଭବ ହେଲା। ଘାତ ଯଦି 4 ହେଇଥିବ ତାହେଲେ କେତେଟା ଆମେ ଜିରୋ ପାଇବା? ଚାରିଟା ଜିରୋ ପାଇବା, ହଁ କି ନାହିଁ? ତାହେଲେ ପଲିନୋମିଆଲର ଯେତେ ଗୋଟି ଜିରୋ ସମ୍ଭବ ଆଉ ପଲିନୋମିଆଲର ସେତେ ଗୋଟି ଏକଘାତୀ ଉତ୍ପାଦକ ନିର୍ଣ୍ଣୟ ସମ୍ଭବ। ମନେ ରଖିବ, ଯେତେଟା ଜିରୋ ପାଇଲେ ଆମେ ସେତେଟା ଏକଘାତୀ ଉତ୍ପାଦକ ମଧ୍ୟ ପାଇଲେ, ସେତେଟା ଏକଘାତୀ ଉତ୍ପାଦକ ଆମେ ପାଇଲେ, ହେଲା। ମନେ ରଖିବା ଏସବୁ। ଏକ୍ଜାମ୍ପଲ୍ ନମ୍ବର 25। କେର ମୂଲ୍ୟ କେତେ ହେଲେ polynomial 4 x cube plus 3 x square minus 4 x plus k ର ଏକ୍ସ ମାଇନସ୍ 1 ଏକ ଉତ୍ପାଦକ ହେବ? ଇଏ ଗୋଟେ ୟାର ଉତ୍ପାଦକ ହେବ କହୁଛି। ଉତ୍ପାଦକ ହେବ ହେଲେ କ'ଣ ହେବ? ପି ଅଫ୍ କେତେ? ୱାନ୍ଟା ଜିରୋ ହେବ, ହଁ କି ନାହିଁ? ଏକ୍ସ ମାଇନସ୍ 1 ଯେହେତୁ ଅଛି, ପି ଅଫ୍ ୱାନ୍ଟା କେତେ ହେଇଯିବ? ଜିରୋ ହେବ। ତାହେଲେ ଲେଖିଲି ଲେଟ୍ ପି ଏକ୍ସ, ଏ ଯାହା ଥିଲା ଦିଆଗଲା, ଏକ୍ସ ମାଇନସ୍ 1 ପି ଏକ୍ସର ଏକ ଉତ୍ପାଦକ। ଅର୍ଥାତ୍ ଆମେ ଉତ୍ପାଦକ ଉପପାଦ୍ୟ ଜାଣିଛେ, ଅର୍ଥାତ୍ P of 1 equal to କେତେ? ଜିରୋ। ତାହେଲେ ପି ଅଫ୍ 1 ଇମ୍ପ୍ଲାଇ ଚିହ୍ନ ଦେଇଦେବ। ହଁ, ଆଉ ଏଇଠି କ'ଣ କରିବ? ୱାନ୍ ପୁଟ୍ କରିବାର ଅଛି ଏକ୍ସ ବଦଳରେ। ତାହେଲେ 4 ଇଣ୍ଟୁ ୱାନ୍ର cube plus 3 into ୱାନ୍ର square minus 4 into 1 plus k equal to 0। ଡାହାଣ ପଟେ ଜିରୋ ଅଛି। This implies 4 ୱାନ୍ର କ୍ୟୁବ୍ ଯେ କେତେ? 1, 1 ଇଣ୍ଟୁ 4 ଯେ 4, ଇଏ 1, 1 ଇଣ୍ଟୁ 3 ଯେ 3, ଇଏ ହେଲା ମାଇନସ୍ କେତେ? 4, ଇଏ ହେଲା plus k equal to 0। This implies plus 4 minus 4 କଟିଗଲା, କେ ଇକ୍ୱାଲ୍ ଟୁ କେତେ ହେବ? ପ୍ଲସ୍ 3 ସେପଟେ ଗଲା ମାଇନସ୍ 3। ତାହେଲେ ଆମେ କେ ର ମୂଲ୍ୟ ପାଇଗଲେ। ଅତଏବ ଦେଖି ଲେଖିପାରିବା କେ ର ମାନ ମାଇନସ୍ 3 ପାଇଁ ଦତ୍ତ ପଲିନୋମିଆଲର ଏକ୍ସ ମାଇନସ୍ 1 ଏକ ଉତ୍ପାଦକ ହେବ। ହେଲା ଆନ୍ସର। ଅନୁଶୀଳନୀ 3 ବିର ପ୍ରଶ୍ନ ନମ୍ବର 9 ଦେଖ। ଯଦି x square minus 1 a x to the power 4 plus b x cube plus c x square plus d x plus e polynomial ଏକ ଗୁଣନୀୟକ ହୁଏ, ତେବେ ପ୍ରମାଣ କର ଯେ a plus c plus e equal to b plus d equal to 0। ତାହେଲେ ଇଏ ୟାର ଗୋଟିଏ ଗୁଣନୀୟକ ବା ଉତ୍ପାଦକ, ହଁ କି ନାହିଁ? ତାହେଲେ ଠିକ୍ ଅଛି, ଏଇଟାକୁ ଆମେ ଟିକେ ଭାଙ୍ଗିଦେବା। ଏକ୍ସ ସ୍କୋୟାର ମାଇନସ୍ ୱାନ୍କୁ ଭାଙ୍ଗିଦେବା। କ'ଣ ହେବ ସିଏ? X plus 1 into x minus 1 ହେବ। ତାହେଲେ ଆମେ p x, let p x equal to ଏଟାକୁ ନେଇଗଲେ। ତାହେଲେ ଦତ୍ତ ଅଛି x square minus 1 P ଏକ୍ସର ଏକ ଗୁଣନୀୟକ, ତେଣୁକରି ଏକ୍ସ ପ୍ଲସ୍ 1 ଆଉ ଏକ୍ସ ମାଇନସ୍ 1 ଏମାନେ ମଧ୍ୟ ପି ଏକ୍ସର ଗୋଟିଏ ଗୋଟିଏ ଗୁଣନୀୟକ ହେବେ ବା ଉତ୍ପାଦକ ହେବେ। ତାହେଲେ ଉତ୍ପାଦକ ଉପପାଦ୍ୟ ଅନୁସାରେ ଇଏ ଯଦି ଗୋଟେ ଉତ୍ପାଦକ ହେଲା ପି ଏକ୍ସର, ତାହେଲେ କ'ଣ ପି ଅଫ୍ ମାଇନସ୍ ୱାନ୍ଟା ଜିରୋ ହେବ, ଆଉ ଇଏ ଯଦି ଉତ୍ପାଦକ ହେଲା ପି ଅଫ୍ ୱାନ୍ଟା ଜିରୋ ହେବ। ତାହେଲେ P of minus 1 equal to 0 ଯଦି ନେବା, ତାହେଲେ କ'ଣ ହେବ? ଆମେ କେତେ ଏଇଠି ଏକ୍ସ ବଦଳରେ କେତେ ପୁଟ୍ କରିବା? ଏକ୍ସ ବଦଳରେ ମାଇନସ୍ 1 ପୁଟ୍ କରିବାର ଅଛି। ମାଇନସ୍ 1 ପୁଟ୍ କରି କରି ଗଲେ ଇକ୍ୱାଲ୍ ଟୁ 0। ତାହେଲେ ବର୍ତ୍ତମାନ ଦେଖ, ଏ minus 1 to the power ଫୋର୍ଟା କେତେ ହେଲା? 1, 1 ଇଣ୍ଟୁ ଏ, ଏ ରହିଲା। Minus 1 to the power 3 କେତେ ହେଲା? Minus 1, minus 1 into b minus b ହେଲା। ସେମିତି ଏଟା ହେଲା କେତେ ହେବ? Plus 1 into c plus c, ଇଏ ହେବ minus d plus e equal to 0, ହଁ କି ନାହିଁ? This implies ଏଠି ଆମେ a plus c plus e equal to minus b ଆଉ ମାଇନସ୍ ଡି କୁ ଡାହାଣକୁ ନେଇଯିବା, ତାହେଲେ ସେପଟେ ହେବ ବି ପ୍ଲସ୍ ଡି। ତାହେଲେ a plus c plus e equal to b plus d। ଆମେ ଏତିକି ପାଇଗଲେ, ଆଉ ଗୋଟେ ଇକ୍ୱାଲ୍ ଟୁ ଜିରୋଟା ପାଇନୁ, ଏତିକି ପାଇଗଲେ। ଏଇଟା ଉକ୍ତି ନମ୍ବର 1 ଦେଇଦେବା। ବର୍ତ୍ତମାନ ଦେଖ, p equal to 1, p of 1 equal to 0 ନେଇଗଲେ, ଏଇଟା ନେଲେ, ହେଁ, ତାହେଲେ କ'ଣ ହେବ? ୱାନ୍ ପୁଟ୍ କରିଯିବା ସେମିତି ଇକ୍ୱାଲ୍ ଟୁ 0। This implies ଏଠି ହେଲା ୱାନ୍ର ଘାତ ଚାର୍ଜ ସେଇ ୱାନ୍, ତାହେଲେ ଏ ଏଠି ସେମିତି ପ୍ଲସ୍ ବି, ଏଠି plus c plus d plus e equal to କ'ଣ ହେଇଗଲା? ଜିରୋ। This ହେଲେ କାମ କରିବା, ଏଠି ଆମେ ସଜେଇବା ଖାଲି ଟିକେ। A plus c plus e plus b plus d equal to 0 କଲି, ଆଡ଼କୁ ନେବା ଦରକାର ନାହିଁ, ହେଲା। ତାହେଲେ a plus c plus e ବଦଳରେ ଆମେ ଲେଖିପାରିବା ବି ପ୍ଲସ୍ ଡି। ତାହେଲେ b plus d plus b plus d equal to 0। This implies 2b plus 2d equal to 0 ହେଲା। This implies ବର୍ତ୍ତମାନ 2 କମନ୍ ନେଇଯିବା, 2 into b plus d equal to 0। This implies b plus d equal to କେତେ ଆସିଗଲା? 2ଟା ହରଣ ହେଇଯିବ 0। ତାହେଲେ ଏଇଟା ଉକ୍ତି ନମ୍ବର 2 ଦେଇଦେଲି ଧର। ଉକ୍ତି 1 ଆଉ 2ରୁ ଆମେ କ'ଣ ପାଇଲେ? ବି ପ୍ଲସ୍ ଡିଟା 0 ପାଇଲେ। ଉକ୍ତି 1 ଆଉ 2ରୁ ଆମେ କ'ଣ ପାଇଲେ? A plus c plus e equal to b plus d equal to 0। Proved, ପ୍ରମାଣିତ ହେଇଗଲା। ଘର ପାଠ ରହିଲା ଅନୁଶୀଳନୀ 3 ବି ସମ୍ପୂର୍ଣ୍ଣ କରିବ। ଆଉ ଯାହା ବି ଡାଉଟ୍ ରହୁଛି ତ ମୋତେ ଫୋନ୍ ଯୋଗେ ଯୋଗାଯୋଗ କରିପାରିବ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ତଳେ ଆମେ କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବା। ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।